ପ୍ରଶାସନିକ ଅବ୍ୟବସ୍ଥା ଯୋଗୁଁ ହଜାର ହଜାର ଶ୍ରଦ୍ଧାଳୁ ଏବେ ହଟହଟା। ରଜ ପାଇଁ ଆଖଣ୍ଡଳମଣିଙ୍କ ପୀଠରେ ଆଜି 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ଭିଡ଼ ଜମିଥିଲା। ହେଲେ ଗତକାଲି ଓ ଆଜି ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି ଉଭୟ ଜିଲ୍ଲା ଓ ମନ୍ଦିର ପ୍ରଶାସନ। ମଣିବାବାଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଦକ୍ଷିଣଦ୍ୱାରଠାରେ ଭକ୍ତଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଠେଲାପେଲା ଲାଗି ରହିଥିବାରୁ କିଛି ଭକ୍ତ ସଂଜ୍ଞାହୀନ ହୋଇ ତଳେ ପଡ଼ିଯାଇଥିଲେ। ଆଜି ବି ସୁରକ୍ଷାକର୍ମୀ ଓ ପ୍ରଶାସନିକ ଅଧିକାରୀ ନଥିବାରୁ ଭକ୍ତଙ୍କ ମଧ୍ୟରେ ଠେଲାପେଲା ସ୍ଥିତି ଉପୁଜିଛି। ପୀଠରେ ଦୀର୍ଘ 4 ଘଣ୍ଟା ଧରି ବିଜୁଳି କାଟ ଯୋଗୁଁ ମନ୍ଦିର ଭିତର ପରିସର ଅନ୍ଧକାରମୟ ରହିବା ସହିତ ପାନୀୟ ଜଳର ଘୋର ସଙ୍କଟ ଦେଖାଦେଇଛି। ଭକ୍ତ ବାଧ୍ୟ ହୋଇ ପୁଷ୍କରିଣୀର ଜଳ ପିଉଛନ୍ତି। ବାଇପାସ୍ ରାସ୍ତାରେ ବେନିୟମ ଭାବରେ କିଛି ସ୍ଥାନୀୟ ଲୋକେ ଜବରଦଖଲ କରିବା ସହିତ ନିଜର ଚାରିଚକିଆ ଯାନ ରଖିଥିବାରୁ ଟ୍ରାଫିକ୍ ସମସ୍ୟା ଅଣାୟତ୍ତ ହୋଇଛି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଦୀର୍ଘ 4 ଘଣ୍ଟା ଧରି ଅଟକି ରହିବା ଫଳରେ ସ୍ଥାନୀୟ ଆରଡ଼ି ପୁଲିସ ସ୍ଥିତି ନିୟନ୍ତ୍ରଣ କରିବା ଆଣିବାକୁ ନାକେ ଦମ୍ ହେବାକୁ ପଡ଼ିଛି। ସେହିପରି ମୁଖ୍ୟ ରାସ୍ତାର ଟ୍ରାଫିକ୍ ଅବ୍ୟବସ୍ଥା ପାଇଁ 2 କିଲୋମିଟର ଯାଏ ଗାଡ଼ି ସବୁ ଅଟକି ରହିଥିବାରୁ ଖରାରେ ଚାଲି ଚାଲି ଆସୁଛନ୍ତି ହଜାର ହଜାର ଭକ୍ତ। ଇଏ ଚିତ୍ର ଦେଖିପାରୁଛନ୍ତି। ପ୍ରଶାସନିକ ଅବ୍ୟବସ୍ଥା, ପ୍ରଶାସନିକ ଅବହେଳା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବର୍ତ୍ତମାନ ହଟହଟା ହୋଇଛନ୍ତି। ରଜ ପାଇଁ ଆଖଣ୍ଡଳମଣିଙ୍କ ପୀଠରେ ପ୍ରବଳ ଭିଡ଼, କିନ୍ତୁ ଭିଡ଼କୁ ଆୟତ୍ତ କରିପାରୁନାହିଁ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ମନ୍ଦିର ପ୍ରଶାସନ। ପାଖାପାଖି 50,000 ଉର୍ଦ୍ଧ୍ୱ ଭକ୍ତ ଆଜି ବାବା ଆଖଣ୍ଡଳମଣିଙ୍କ ପୀଠରେ ଭିଡ଼ ଜମାଇଛନ୍ତି, କିନ୍ତୁ ଭିଡ଼ ନିୟନ୍ତ୍ରଣକୁ ଆସିପାରୁନାହିଁ। ଦୀର୍ଘ 4 ଘଣ୍ଟା ଧରି ମଧ୍ୟ ବିଜୁଳି କାଟ ହୋଇଛି। ପାଣିର ଅବ୍ୟବସ୍ଥା, ପାଣି ପିଇବା ପାଇଁ ନାହିଁ, ଲୋକେ ପାଖ ପୋଖରୀରୁ ପାଣି ପିଇବାକୁ ଶେଷରେ ବାଧ୍ୟ ହୋଇଛନ୍ତି। ଏଭଳି ଅବ୍ୟବସ୍ଥା କେମିତି ପ୍ରଶାସନିକ ସ୍ତରରେ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ଗୋଟେ ପର୍ଯ୍ୟଟନ ସ୍ଥଳୀ ଏବଂ ଯେତେବେଳେ ଗୋଟେ ଆଖଣ୍ଡଳମଣି ବାବାଙ୍କ ମନ୍ଦିରକୁ ସମସ୍ତେ ଦର୍ଶନ କରି ଆସୁଛନ୍ତି, ସେ ସମୟରେ ଏଭଳି ଘୋର ଅବ୍ୟବସ୍ଥା, ତାକୁ ନେଇକି ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆରଡ଼ି ରିପୋର୍ଟର ବାବାଜୀ ପାଢ଼ୀ। ବାବାଜୀ, ଯୁଆଡ଼େ ଦେଖିବା ସିଆଡ଼େ ଅବ୍ୟବସ୍ଥା, ଇଏ ପ୍ରଶାସନର ଏତେ ଅବହେଳା, ଯେତେବେଳେ ଲୋକ ହଜାର ହଜାର ମାତ୍ରାରେ ଏକତ୍ରିତ ହେଉଛନ୍ତି ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ, 4-5 ଘଣ୍ଟା ଲାଇନରେ ଠିଆ ହେଉଛନ୍ତି, ପୁଣି ମନ୍ଦିର ଭିତରେ ଆଲୋକୀକରଣ ବ୍ୟବସ୍ଥା ନାହିଁ, ଇଏ ସବୁ ପ୍ରକାର ଅବ୍ୟବସ୍ଥା ପ୍ରଶାସନ କେମିତି ଦେଖି ମଧ୍ୟ ନୀରବଦ୍ରଷ୍ଟା ସାଜିଛି?
ଦେଖନ୍ତୁ, ଯଦି ଦେଖିବା ଆଜି ହଉଛି ଯୋଉ ରଜ ଯାଇଛି, ଗତ ରଜ ସଂକ୍ରାନ୍ତି ମଧ୍ୟ ଯାଇଥିଲା, ଆଜି ମଧ୍ୟ ସୋମବାର ରହିଛି ଏବଂ ଛୁଟି ଦିନ ଥିବାରୁ ପାଖାପାଖି 50,000 ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଛି ଆରଡ଼ି ପୀଠରେ। ଯଦି ଦେଖିବା, ଯଦି 4 କିଲୋମିଟର ଧରି ଭକ୍ତମାନେ ଚାଲି ଚାଲି ଆସୁଛନ୍ତି ଏବଂ ଗାଡ଼ି ମଧ୍ୟ ଲାଇନ ଲାଗିଛି ଏବଂ 4 କିଲୋମିଟର ଧରି ଭକ୍ତମାନେ ଘୋର ଅବ୍ୟବସ୍ଥା ପ୍ରଶାସନ ଯୋଉ ଲାଗି ରହିଛି। ପ୍ରଶାସନ ନାଁ ଅଛି ସୁରକ୍ଷା ବ୍ୟବସ୍ଥା ନାଁ ଅଛି, ବ୍ୟାରିକେଡ ନାଁ ଅଛି ଭକ୍ତଙ୍କୁ ସୁରକ୍ଷା ଦେବା ପାଇଁ। ଭକ୍ତମାନଙ୍କର ଏକ ପ୍ରକାର ଗୋଟିଏ ସ୍ଲୋଗାନ ଯେ ଭକ୍ତମାନେ ନାହିଁ ନାହିଁ ତ୍ରାହି ଡାକୁଛନ୍ତି, ଯାଇକି ନା ପାନୀୟ ଜଳ ଅଛି ନା ବିଦ୍ୟୁତ ବିଜୁଳି ଅଛି, ଯାଇକି ଭକ୍ତମାନେ ଅନ୍ଧାର ମଧ୍ୟ ଦର୍ଶନ କରୁଛନ୍ତି ବାବାଙ୍କୁ। ମନ୍ଦିର ପରିସର ମଧ୍ୟ ଅନ୍ଧାର ରହିଛି, 4 ଘଣ୍ଟା ଧରି ବିଜୁଳି କାଟ ରହିଛି। ଏବଂ ଯଦି ଦେଖିବା ଭକ୍ତମାନେ ଦର୍ଶନ ଯେତେବେଳେ ଯାଉଛନ୍ତି, ଯଦି ପ୍ରଶାସନିକ ଅଧିକାରୀ ନାହାନ୍ତି କିମ୍ବା ସୁରକ୍ଷା କର୍ମୀ ନାହାନ୍ତି, ଦେଖିବା ଯଦି ଭକ୍ତମାନଙ୍କ ଠେଲାପେଲା ଲାଗି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ 10ରୁ ଉର୍ଦ୍ଧ୍ୱ ଭକ୍ତ ବର୍ତ୍ତମାନ ସଂଜ୍ଞାହୀନ ହୋଇ ବର୍ତ୍ତମାନ ଆରଡ଼ି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେବାୟତଙ୍କ କଥା ଦେଖିବା, ସେବାୟତ ମଧ୍ୟ ଘୋର ନିନ୍ଦା କରିଛନ୍ତି ଏବଂ ଭକ୍ତମାନଙ୍କର ଏବେ ବି ମଧ୍ୟ 2 କିଲୋମିଟର ଯାଏଁ ଭକ୍ତ ଲାଇନ ଲାଗିଛି, ଯେପରି ଗାଡ଼ି ଲାଗିଛି, କିଏ ମନ୍ଦିର ଦର୍ଶନ କରିବେ, କେତେବେଳେ ପୂଜା କରିବେ ଏବଂ ବାବାଙ୍କ ଉପରେ ମଧ୍ୟ ଅନ୍ଧାର ଥିବାରୁ ବର୍ତ୍ତମାନ ଦର୍ଶନ କରିବା ଠିକ ସେ ଦର୍ଶନ କରିପାରୁନାହାନ୍ତି। ଯଦି ପ୍ରଶାସନିକ ସ୍ତର ଦେଖିବା, କୌଣସି ପ୍ରଶାସନିକ ଅଧିକାରୀ ଦୀର୍ଘ 5 ଘଣ୍ଟା ବିତି ଯାଇଥିବ, ଏପର୍ଯ୍ୟନ୍ତ ଜଣେ ପ୍ରଶାସନିକ ଅଧିକାରୀ କୁହନ୍ତୁ ବା ଉପଜିଲ୍ଲାପାଳ କୁହନ୍ତୁ ବା ଜିଲ୍ଲାପାଳ କୁହନ୍ତୁ, କୌଣସି ଅଧିକାରୀଙ୍କର ଏପର୍ଯ୍ୟନ୍ତ ପୀଠରେ ପହଞ୍ଚି ନାହାନ୍ତି କି ପୋଲିସ ଯଦି ହାତ ଦେଖିବା, ମାତ୍ର 10-11ଟି ପୋଲିସ ବାହାର କଲେ, ଅନ୍ୟମାନେ କୌଣସି ସ୍ଥାନରେ ପୋଲିସ ବ୍ୟବସ୍ଥା ନାହିଁ। ଭକ୍ତମାନେ ଚାଲି ଚାଲି ଆସୁଛନ୍ତି ଦୀର୍ଘ 5 କିଲୋମିଟର ଡହ ଡହ ଖରା ଏବଂ ପାନୀୟ ଜଳ ଅଭାବରୁ ମଧ୍ୟ ବାଧ୍ୟ ହୋଇ ଲୋକମାନେ ଯୋଉ ପୁଷ୍କରିଣୀର ଯୋଉ ଦୂଷିତ ଜଳକୁ ମଧ୍ୟ ପାନ କରୁଛନ୍ତି ଏବଂ ପାନୀୟ ଜଳ ବ୍ୟବହାର କରୁଛନ୍ତି ଏବଂ ଭକ୍ତମାନେ ଲମ୍ବା ଧାଡ଼ିରେ ରହିଛନ୍ତି। ଭକ୍ତମାନଙ୍କର ଗୋଟିଏ ଯୋଉ ଏକ ପ୍ରକାର ଯେ କେବଳ ବାବାଙ୍କୁ ଦର୍ଶନ କରିବେ, କେତେବେଳେ ବାବାଙ୍କ ପାଖକୁ ଯିବେ, ନା ଭକ୍ତଙ୍କ ପାଇଁ ଛାମୁଣ୍ଡିଆ କରାହେଇଛି, ନା ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ନା ପାଣି, ନା ଭକ୍ତମାନଙ୍କ ପାଇଁ କିଛି ବ୍ୟବସ୍ଥା
ସବୁ ପ୍ରକାର ଅବ୍ୟବସ୍ଥା ଆମେ କହିପାରିବା ବାବାଜୀ, ଯେତେବେଳେ 50,000ରୁ ଅଧିକ ଭକ୍ତ ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ପ୍ରଶାସନ ପକ୍ଷରୁ ମଧ୍ୟ ପୂର୍ବରୁ ସୂଚନା ଥିବ ରଜ ସମୟ, ଏହି ସମୟରେ ଭକ୍ତମାନେ ଆସିଥାନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ସବୁ ଜାଣି ଶୁଣି ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି ଏବଂ ଯଦି ସେଠି କୌଣସି ପ୍ରକାର ଅଘଟଣ ଘଟୁଛି, ଦଳାଚକଟା ପରିସ୍ଥିତି ସୃଷ୍ଟି ହେଉଛି, ସେଥିପାଇଁ ଦାୟୀ କିଏ ରହିବ, ଇଏ ଗୋଟିଏ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାବାଜୀ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।